ଭୋଗରାଇ ଅଞ୍ଚଳରୁ କମୁଛି ବନ୍ୟା ପାଣି। ପାଣି କମୁଥିଲେ ମଧ୍ୟ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି କୁସୁଡ଼ା, ଗବଗାଁ, ମାଚିଣ୍ଡା, ମନୁନଗର, ରସୁଲପୁର ଆଦି ଅଞ୍ଚଳରେ ଜଳବନ୍ଦୀ ହୋଇଛନ୍ତି ଲୋକେ। ବନ୍ୟା ବେଳେ ଦାଉ ସାଧିଛି ଘୂର୍ଣ୍ଣିବଳୟ ବର୍ଷା। କୁସୁଡ଼ା ଗାଁରେ କେମିତି ଅଛି ବନ୍ୟା ସ୍ଥିତି, ଏନେଇ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ଆମେ ଅଛୁ ବର୍ତ୍ତମାନ ଭୋଗରାଇ ବ୍ଲକର କୁସୁଡ଼ା ଗାଁରେ ଏବଂ ଏଠି ବନ୍ୟା ଧୀରେ ଧୀରେ ଛାଡ଼ି ଯାଇଛି ଏବଂ ପାଣି ମଧ୍ୟ କମିଯାଇଛି। ତେବେ ପାଣି କମିବା ପରେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, କାରଣ ଆପଣ ଦେଖୁଥିବେ ଆମେ ଯେଉଁ କୁସୁଡ଼ା ଗାଁ ରହିଛି ସେ ଗାଁର ଛକରେ ରହିଛୁ ଏବଂ ଏଠି ମଧ୍ୟ ପାଖାପାଖି ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମି ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ଦୋକାନ ଗୁଡ଼ିକ ବର୍ତ୍ତମାନ ଦେଖୁଥିବେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଛି, କାରଣ ଯେଉଁ ଅଧିକରୁ ଅଧିକ ପାଣି ରହିଥିଲା ସେ ପାଣି ବର୍ତ୍ତମାନ ଧୀରେ ଧୀରେ କମୁଛି। ଆଜ୍ଞା, ପାଣି ଧୀରେ ଧୀରେ କମିଗଲାଣି, ତଥାପି କେତେ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି ଆପଣଙ୍କର ଏଇ ଅଞ୍ଚଳ?
ଏ ଅଞ୍ଚଳ ଗବୁଗାଁ, କୁସୁଡ଼ା, ବଧିଆ, ଗୁଜୁରିଆ ସବୁ ପାଣି ଘେରରେ ଅଛି।
ଆଚ୍ଛା।
ବର୍ତ୍ତମାନ ଛାତି ଛାତିଏ ପାଣି।
ସେପଟେ?
ହଁ।
ଆଚ୍ଛା, ଏଇଠି କେତେ ପାଣି ଥିଲା ଗତକାଲି?
ଏଠି ଗତକାଲି ଅଣ୍ଟେ ପାଣି ଥିଲା।
ଆଚ୍ଛା।
ହଁ।
ଆଜି କମି ଯାଉଛି?
କମି ଯାଉଛି।
ଆଚ୍ଛା, କେମିତି କ'ଣ ଏବେ ଜୀବନ କେମିତି ଚାଲିଛି?
ଏ ବହୁ କଷ୍ଟରେ ଚାଲିଛି, ଖାଇବା ପାଇଁ ନାହିଁ, ସେ ଶୁଖିଲା ଖାଦ୍ୟ ଖିଆ ହେଉଛି।
ଆଚ୍ଛା।
ହଁ।
ବାସ ମଧ୍ୟ ଉଜୁଡ଼ିଛି। ଆପଣଙ୍କର ଘର ସ୍ଥିତି କ'ଣ ବର୍ତ୍ତମାନ?
ଘର ସ୍ଥିତି ସେମିତି ପାଣି ଘେର ଭିତରେ ଅଛୁ, ଆଉ କ'ଣ।
ଆଚ୍ଛା।
ଏଇଟା ତ ସବୁଦିନର ସମସ୍ୟା।
ଆଚ୍ଛା।
ଏଠାର ମୂଳ ସମସ୍ୟା ହେଉଛି ଯେଉଁ କେଉଁ ରିଲିଫ ଫିଲିଫ ଦେଇଦେଲେ ଯେ ସମସ୍ୟା ସୁଧୁରିଯିବ, ସେଇଟା ବଡ଼ କଥା ନୁହଁ।
ଆଚ୍ଛା।
ଏଇ ଯେଉଁ ସୁବର୍ଣ୍ଣରେଖାର ଯେଉଁ ପାଣି ପ୍ରତିକାରର ବ୍ୟବସ୍ଥା ଆଜି 50 ବର୍ଷ 100 ବର୍ଷ ସବୁଦିନ ପାଇଁ ଏଇ ଆପଣଙ୍କର ସେ ଗାଲୁଢିଅ ପାଣି କି ଅଲଗା ଅଲଗା ଝାଡ଼ଖଣ୍ଡ ଆଡ଼ୁ ଯେଉଁ ପାଣି ଆସୁଛି, ସେଇଟା ଆମେ ସବୁବେଳେ ପ୍ରଭାବିତ ହେଉଛୁ।
ଆଚ୍ଛା। ଆଚ୍ଛା।
ଟୋଟାଲ ଆମର ଏ ଭୋଗରାଇରେ ଆପଣଙ୍କର ହେଉଛି କ'ଣ ନା ଧାନ ଆଉ ପାନ।
ଆଚ୍ଛା।
ଆମର ଧାନ ଚାଷ ଚାଲିଗଲା, ତେଣୁ ଆମର ଖାଦ୍ୟ ହିଁ ତ ନାହିଁ। ବାକି ସେମିତି ଆମେ ତ ଅଭ୍ୟସ୍ତ ହେଇଯାଇଛୁ, ଆଉ କ'ଣ।
ଜିନିଷପତ୍ର ସବୁ ଭାସିଛି, ଗୁମଟି ବୁଡ଼େଇଛି। ଆମେ କେମିତି ଚଳିବୁ, କିସ କରିବୁ? ସାର୍ମାନେ ଯାହା କରିବେ ଆଉ।
ଆଚ୍ଛା।
ହଁ।
ରାତିରେ ଥିଲେ ପାଣି ପଶି ଆସିଲା ନା କ'ଣ?
ନା, ବିକାଠୁ ତ ପାଣି ପଶିଗଲା, ସବୁ ଜିନିଷ ତ ନେଇ ପାରିଲେନି ନା।
ଆଚ୍ଛା।
ହଁ, ଚାଲୁନ ଦେଖିବେ, ଚାଲୁନ।
ଅଚାନକ ପଶିଲା ପାଣି?
ହଁ, ସୁଅ ଚାଲିଛି ତ, ଜିନିଷପତ୍ର ତ ସବୁ ଭାସି ନେଇଗଲା, ଆଉ ଯାଇପାରିଲେନି। ଆଉ ଘରୁ ତ ଏତେ ଲେଖା ପାଣି ଆସିଛି ନା, କ'ଣ କରିବା?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଅନେକ ଲୋକ ଏବେ ବି ସମସ୍ୟା ଘେରରେ ରହିଛନ୍ତି, କାରଣ ଜଳ ଯେତେବେଳେ ଆସିଛି ଅଚାନକ ଆସିଛି ଏବଂ ସବୁ ଭସେଇ ନେଇଛି କିଛି ଲୋକଙ୍କର। କିନ୍ତୁ ଏବେ ଆହୁରି କୋପ କରୁଛି, କାରଣ ଯେଉଁ ବର୍ଷା ଆସୁଛି ଘୂର୍ଣ୍ଣିବଳୟ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ତାର ପ୍ରଭାବରେ ଆହୁରି ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଭୋଗରାଇ କୁସୁଡ଼ା ଗାଁରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।